ସାଉଥ୍ ଫିଲ୍ମ ପୁଷ୍ପା 2କୁ ନେଇ ସବୁଠି ଚର୍ଚ୍ଚା। ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି। ଗତ କିଛିଦିନ ମଧ୍ୟରେ ବକ୍ସ ଅଫିସରେ 1000 କୋଟି ଟଙ୍କା ପାର କରିସାରିଛି। ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ସାଙ୍ଗକୁ ଆକ୍ସନ ଦେଖି ଦର୍ଶକମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସାଧାରଣ ଜନତାଠୁ ନେଇ ରାଜନେତା, ଫିଲ୍ମ ଷ୍ଟାର ଓ କ୍ରିକେଟର, ସେଥିରୁ ବାଦ୍ ପଡ଼ିନାହାନ୍ତି ଭାରତୀୟ ଦଳର ଅଧିନାୟକ ତଥା ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା ପୁଷ୍ପା 2 ଦେଖିସାରିବା ପରେ ଏକ ଟ୍ୱିଟ୍ କରିଛନ୍ତି। ସେ ଅଲ୍ଲୁ ଅର୍ଜୁନଙ୍କୁ ଟ୍ୱିଟ୍ କରି ୱାଇଲ୍ଡ ଫାୟାର କହିବା ସହିତ ପୁଷ୍ପା 3 କେବେ ଆସିବ ସେ ନେଇ ପ୍ରଶ୍ନ କରିଛନ୍ତି। ଉକ୍ତ ଟ୍ୱିଟ୍ର ଉତ୍ତରରେ ଅଲ୍ଲୁ ଅର୍ଜୁନ ରୋହିତ ଶର୍ମାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି ଯେ 2026ରେ ପୁଷ୍ପା 3 ନିଶ୍ଚୟ ଆସିବ। ତେବେ ଏଥିରୁ ଏହି କଥା ନିଶ୍ଚୟ ହୋଇଛି ଯେ ପୁଷ୍ପା 3, ଯାହାକୁ ଦର୍ଶକ ଏବେଠୁ ଅପେକ୍ଷା କରି ବସିଛନ୍ତି, ତାହା 2026ରେ ପରଦାକୁ ଆସିବ। ଏହି ଖବର ଦର୍ଶକଙ୍କ ମଧ୍ୟରେ ଖୁସି ଆଣିବା ସହ ଉତ୍ସାହ ମଧ୍ୟ ଭରିଦେଇଛି। ଅଲ୍ଲୁ ଅର୍ଜୁନ ଓ ରୋହିତ ଶର୍ମାଙ୍କ ଏହି ଟ୍ୱିଟ୍ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ଜଣାପଡ଼ିଛି। ସେପଟେ ଅଲ୍ଲୁ ଅର୍ଜୁନଙ୍କୁ ନେଇ ବିବାଦ ଥମୁନି। ଫିଲ୍ମର ପ୍ରିମିୟର ଲଞ୍ଚରେ ଦଳାଚକଟା ପାଇଁ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି। ଏଥିପାଇଁ ଅଲ୍ଲୁଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା ଏବଂ ନିକଟରେ ଅଲ୍ଲୁଙ୍କ ଘରକୁ ଜବରଦସ୍ତି ଭାବେ କିଛି ଲୋକ ପଶି ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ପୋଲିସ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, ଏହି ବିବାଦ ଏଇଠି ଥମୁଛି ନା ଆଗକୁ ବଢ଼ୁଛି, ପୁଷ୍ପା 3 ପୁଷ୍ପା 2 ଭଳି ବକ୍ସ ଅଫିସ ରେକର୍ଡ ଭାଙ୍ଗୁଛି ନା ନାହିଁ, 2026କୁ ଅପେକ୍ଷା। Bureau report, Kalinga Today Live.